ଚାଷୀ ପ୍ରସଙ୍ଗରେ କମ୍ପିବ ବିଧାନସଭା। ଆଜିଠାରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ଏମ୍ଏସ୍ପି, ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳାର କଥା ଉଠାଇବ ବିଜେଡି। 30ରେ ଆସିବ ଅତିରିକ୍ତ ବଜେଟ୍। ଆସିଲା ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ରିପୋର୍ଟ। 19 ଜିଲ୍ଲାରେ 3,84,000 ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଫସଲ। କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ସାର୍ବଜନୀନ କରିବାକୁ ବିଜେପିର ଦାବି। ଆଜିଠାରୁ ଜିଲ୍ଲା। 6 ବର୍ଷ ଚାକିରି କଲେ ନିୟମିତ ହେବ ଶିକ୍ଷା ସହାୟକ, ନାଁ ବଦଳି ହେବ ଜୁନିୟର ଟିଚର କଣ୍ଟ୍ରାକ୍ଟ। ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିବାକୁ ନିଷ୍ପତ୍ତି। କିଏ ହେବ ମଥୁରା ନରେଶ? ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଚରିତ୍ର ପାଇଁ ହେବ ଅଡିସନ। ରେସ୍ରେ 24 ଜଣ। ବରଗଡ଼ ଡିପିଇପି ହଲ୍ରେ କଳାକାର ଚୟନ କରିବ ଧନୁଯାତ୍ରା କମିଟି। ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଉଠିଲା ବିବାଦ। ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ଅସନ୍ତୋଷ। ପରୋକ୍ଷରେ ପୁରସ୍କାର ଚୟନ ପ୍ରକ୍ରିୟା ନେଇ ଉଠାଇଲେ ପ୍ରଶ୍ନ।